ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମସଲା ବଡ଼ା। ସେଥିପାଇଁ ଆମେ ଏଠି ବିରି ଡାଲିଟାକୁ ଭଲ ଭାବରେ ଭେଦେଇକି 3-4 ଘଣ୍ଟା, ତାପରେ ତାକୁ ଭଲ ଭାବରେ ମିକ୍ସରରେ ପେଶି ନେଇଛେ। ସେଇଟା ପୁରା ତାପରେ ତାକୁ ଟିକେ 5-7 ମିନିଟ୍ ଭଲ ଭାବରେ ତାକୁ ଟିକେ ଫେଣି ଦେଇଛେ, ତ ବଡ଼ାଟା ଆମର ହାଲକା ହେବ। ଆଉ ସବୁ ସେଥିରେ ମସଲା କ'ଣ ମିଶାଇବା ଆସନ୍ତୁ। ଅଦା, ଏଠି ଆମେ ନେଇଛେ ଲଙ୍କା, ଜିରା ଆଉ ଭୃସଙ୍ଗ ପତ୍ରକୁ କାଟିକି ଛୋଟ ଛୋଟ କରିକି ନେଇଛେ, ସ୍ୱାଦ ଅନୁସାରେ ଲୁଣ। ଏସବୁ ଜିନିଷକୁ ପ୍ରଥମେ ମିଶାଇ ଦେବା, ତାପରେ ଆମେ ବଡ଼ା ପ୍ରସ୍ତୁତ କରିବା। ସବୁ ମିଶାଇ ନେଲେ ଏବେ ଆମେ ତେଲରେ ଛାଣି ନେବା। ବଡ଼ା ପ୍ରସ୍ତୁତ ହେଇଗଲା, ଆସନ୍ତୁ ଏନ୍ଜୟ କରିବା।